Bhubaneswar ର Khandagiri ଆଉ Udayagiri ଓଡ଼ିଶାର ଗୋଟେ ଭଲ ଐତିହାସିକ ସ୍ଥାନ ହୋଇଥିବା ବେଳେ ଗୋଟେ ଭଲ tourist place ଭାବେ ଜଣାଶୁଣା। ଦେଶ ଆଉ ବିଦେଶରୁ ବହୁ ପର୍ଯ୍ୟଟକ ଏହି ଜାଗାଟିକୁ ବୁଲିବାକୁ ଆସିଥାନ୍ତି ଆଉ ପ୍ରତିବର୍ଷ ଏଠାରେ Khandagiri ମେଳାର ଆୟୋଜନ ମଧ୍ୟ କରାଯାଏ। Khandagiri ଓ Udayagiri ଏମିତି ଏକ tourist place ଯେଉଁଠିକି ବର୍ଷ ସାରା ଲୋକମାନେ ବୁଲିବାକୁ ଆସିଥାନ୍ତି। Specially ଶୀତଦିନେ ଏଠାରେ ବହୁତ ଗହଳି ଦେଖିବାକୁ ମିଳେ। କିନ୍ତୁ କୋଭିଡ଼-19 ବା corona ମହାମାରୀ ଆସିବା ପରେ ସମସ୍ତ tourist place ପରି ଏ tourist ପ୍ଲେସ୍କୁ ମଧ୍ୟ ବନ୍ଦ କରାଯାଇଥିଲା। ଆଉ ଏବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲକଡାଉନକୁ ଧୀରେ ଧୀରେ କୋହଳ କରିବା ପରେ ସମସ୍ତ tourist place ଧୀରେ ଧୀରେ ଖୋଲିବାରେ ଲାଗିଛି। ଆଉ Khandagiri ଉଦୟଗିରିରେ ମଧ୍ୟ ଲୋକମାନେ ଧୀରେ ଧୀରେ ବୁଲିବାକୁ ଆସିଲେଣି। ଏବେ ଯଦି ଆପଣ Khandagiri ଆଉ Udayagiri ବୁଲିବାକୁ ଆସୁଛନ୍ତି, ତାହେଲେ ପୂର୍ବ ପରି Khandagiri ପାହାଡ଼ ବୁଲିବାକୁ ହେଲେ କୌଣସି ଟିକେଟର ଦରକାର ପଡ଼ିବ ନାହିଁ। କିନ୍ତୁ Udayagiri ବୁଲିବାକୁ ହେଲେ ଆପଣଙ୍କୁ 25 ଟଙ୍କାର ticket ଦରକାର ପଡ଼ୁଥିଲା। ବର୍ତ୍ତମାନ ପାଇଁ ticket counter ବନ୍ଦ ରହିଥିବା ବେଳେ ଆପଣମାନେ କେବଳ ଅନଲାଇନରେ ticket କରିପାରିବେ। ଅନଲାଇନରେ ମାତ୍ର 20 ଟଙ୍କାର ticket କରି ଆପଣମାନେ Udayagiri ବୁଲିପାରିବେ। ବର୍ତ୍ତମାନ ପାଇଁ ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏହା ହେଉଛି Khandagiri ପାହାଡ଼ ପଟର। Next ଆପଣ ଉଦୟଗିରିର ମଧ୍ୟ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ subscribe କରିନାହାନ୍ତି, ତାହେଲେ ଚ୍ୟାନେଲକୁ subscribe କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ like କରିଦିଅନ୍ତୁ ଆଉ share କରିଦିଅନ୍ତୁ।